କରୋନା ମହାମାରୀ ସହ ଲଢ଼େଇ କରୁଛନ୍ତି ବିଘ୍ନ ବିନାଶକ। ମହାମାରୀ ଯୋଗୁଁ ଆଗ ଭଳି ଜାକଜମକରେ ପୂଜା ହେଉନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ଗଣେଶ ପୂଜା କରାଯାଉଛି। କଟକରେ ବି ଗଣେଶ ପୂଜାର ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ, ଆମ କଟକ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯେଭଳି ଭାବେ ଆପଣ ଜାଣିଥିବେ, ଗଣେଶ ପୂଜା, ଦୁର୍ଗା ପୂଜା କଥା କୁହନ୍ତୁ, ସବୁ ପୂଜା ପ୍ରାୟତଃ ଟ୍ୱିନ୍ ସିଟିରେ ବେଶ ଧୁମଧାମରେ ଆୟୋଜନ କରାଯାଇଥାଏ। କଟକରେ ଆଜି ଗଣେଶ ପୂଜାକୁ କେମିତି ଦେଖୁଛନ୍ତି? ଅନେକ କଟକଣା ରହିଛି, କଟକଣା ସତ୍ତ୍ୱେ ବି ଗଣେଶ ପୂଜା କେମିତି ପାଳନ ହେଉଛି?
ରୀମା, ଦେଖନ୍ତୁ, ଗଣେଶ ପୂଜାରେ ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଯାହା ଆପଣ କହୁଥିଲେ କି ଧୁମଧାମ ପୂଜାରେ ଆଉ ଧୁମଧାମ ପରିବେଶ ନାହିଁ, ପୂଜା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିରାଡ଼ମ୍ବର ଭାବେ ପାଳନ ହେଉଛି। ତେବେ କଟକରେ ଗଣେଶ ପୂଜା କିଭଳି ହେଉଛି, ଗୋଟିଏ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ସିଧାସଳଖ ବର୍ତ୍ତମାନ ଯେଉଁ ଗଣେଶଙ୍କ ମୂର୍ତ୍ତି ଆପଣଙ୍କୁ ଦେଖାଉଛି, ମୋ ସହିତ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ଅଛନ୍ତି, ସେ ଆପଣଙ୍କୁ ଯେଉଁ ଗଣେଶ ମୂର୍ତ୍ତିଟି ବର୍ତ୍ତମାନ ଦର୍ଶନ କରାଉଛନ୍ତି। ଆପଣ ଦେଖନ୍ତୁ, ଏ ମହାମାରୀ ସ୍ଥିତିରେ ଏଇ ଯେଉଁ ମୂର୍ତ୍ତିଟିକୁ ପ୍ରସ୍ତୁତ କରାଯାଇଛି, ଏଥିରେ ମଧ୍ୟ କେଉଁଠି ନା କେଉଁଠି ମହାମାରୀ ସହିତ ମଣିଷ ସମାଜ କେତେ ବର୍ତ୍ତମାନ ଲଢ଼ୁଛି ତାହା ସମ୍ପୂର୍ଣ୍ଣ ରୂପେ ଦର୍ଶାଯାଇଛି ଏବଂ ନିଜେ ପ୍ରଭୁ ଗଜାନନ କରୋନା ମହାମାରୀ ସହିତ ପଞ୍ଜା ଲଢ଼ାଉଛନ୍ତି। ତେବେ ଏଭଳି ଏକ ଚିନ୍ତାଧାରା କାହିଁକି ଏଇ ଯେଉଁ ଆୟୋଜନକାରୀମାନେ କରିଛନ୍ତି ନା, ଇଏ ହେଉଛି ଗୋଟିଏ ଜିମ୍, ଏଠାରେ ଯେଉଁମାନେ ରହିଛନ୍ତି ସେମାନେ ପ୍ରଫେସନାଲ ରେସଲର। ସେମାନଙ୍କର କହିବା କଥା ହେଉଛି କି ମଣିଷ ସବୁବେଳେ ଫିଟ୍ ରହିବା ପାଇଁ ଚେଷ୍ଟା କରେ ଏବଂ କରୋନା ମହାମାରୀ ପାଇଁ ବର୍ତ୍ତମାନ ପୁରା ମାନବ ସମାଜ ଅନଫିଟ୍ ହୋଇପଡ଼ିଛି। ତେଣୁ ଯେତେବେଳେ ଗୋଟେ ଐଶ୍ୱରିକ ଭାବନା ଥାଏ, ସମସ୍ତେ ଚିନ୍ତା କରନ୍ତି କି ଈଶ୍ୱର ହିଁ ସବୁକିଛି ସମାଧାନ କରିଦେବେ। ତେଣୁ ଆଜି ଗଣେଶ ପୂଜା, ଗଣେଶଙ୍କୁ ମଧ୍ୟ ସେ ଦାୟିତ୍ୱ ସେ ଦେଇଛନ୍ତି କି ଗଣେଶ ପ୍ରଭୁ କରୋନା ମହାମାରୀ ସହିତ ପଞ୍ଜା ଲଢ଼ାଉଛନ୍ତି ଏବଂ ପଞ୍ଜା ଲଢ଼ାଇ କରୋନା ମହାମାରୀକୁ ନିହାତି ଭାବେ ପରାସ୍ତ କରିବେ। ଆପଣ ଦେଖିପାରୁଥିବେ, ଗଣେଶ ଏବଂ କରୋନା ମହାମାରୀର ଯେଉଁ ଦୁଇଟି ପ୍ରତିମୂର୍ତ୍ତି ହୋଇଛି, ତା ଦୁଇ ସାଇଡ଼୍ରେ ଗୋଟିଏ ପଟେ ଭାରତୀୟ ଜାତୀୟ ପତାକା ଏବଂ ଅନ୍ୟପଟେ ଚାଇନାର ମଧ୍ୟ ଫ୍ଲାଗ ରହିଛି। ଅର୍ଥାତ୍ କେଉଁଠି ନା କେଉଁଠି ଚୀନ ଆମର କିଭଳି ଶତ୍ରୁ ଏବଂ କିଭଳି ଚୀନ ବାୟୋଲୋଜିକାଲ ଆଟାକ୍ କରୁଛି ମାନବ ସମାଜକୁ ଧ୍ୱଂସ କରିବା ପାଇଁ, ତାହା ମଧ୍ୟ ଦର୍ଶାଯାଇଛି। ତେଣୁ ବର୍ତ୍ତମାନ ଆପଣ ସିଧାସଳଖ କଟକର ଏଇ ଗୋଟିଏ ଭିନ୍ନ ଡିଜାଇନର ମୂର୍ତ୍ତି ଆପଣ ଦେଖୁଛନ୍ତି ଏବଂ ତାକୁ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି। ନିଜେ ଗଣେଶ ମହାପ୍ରଭୁ କରୋନା ମହାମାରୀ ସହିତ ପଞ୍ଜା ଲଢ଼ାଉଛନ୍ତି ଏବଂ ନିହାତି ଭାବେ ଯେତେବେଳେ ମହାମାରୀ ସ୍ଥିତି ଭିତରେ ବି କିଛି ଅନୁଷ୍ଠାନ ପୂଜା କରୁଛନ୍ତି, ତାରି ଭିତରେ ମଧ୍ୟ ସେମାନେ ଚାହୁଁଛନ୍ତି କି ଏଭଳି ଆୟୋଜନ କରିବା ପାଇଁ। ତେବେ କ'ଣ ପାଇଁ ଆପଣ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି? କ'ଣ ପାଇଁ ସେ ଡିଜାଇନଟି ପ୍ରସ୍ତୁତ?
ଆକ୍ଚୁଆଲି ସାର୍, କ'ଣ ହେଇଛି କି ଆମେ ହେଲୁ ଆମର ଜିମ୍ରେ ଆମେ ଚାହୁଁଛୁ ଯେ ସମସ୍ତ ପ୍ଲେୟାର, ସମସ୍ତ ଲୋକ ସମସ୍ତେ ଫିଟ୍ ରୁହନ୍ତୁ। ଆମେ ତ ଆମ ଭିତରେ, ଏଇ ଜିମ୍ ଭିତରେ ଆମର ଆର୍ମ ରେସଲର ବହୁତ ଅଛନ୍ତି।
ଆର୍ମ ରେସଲର ବହୁତ ଅଛନ୍ତି, ତେଣୁ ସେମାନେ ସମସ୍ତଙ୍କୁ ଫିଟ୍ ରଖିବାକୁ ଚାହୁଁଛନ୍ତି। ସେଇ ପାଇଁ ଗୋଟିଏ ଭିନ୍ନ ଚିନ୍ତାଧାରା କରି ଏଭଳି ଏକ ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ତେଣୁ ରୀମା, ଗୋଟିଏ କଥା କହିପାରିବା, ମହାମାରୀ ସ୍ଥିତିରେ ଅଳ୍ପ ଲୋକରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଭିନ୍ନ ଢଙ୍ଗରେ ମଧ୍ୟ ପୂଜାର୍ଚ୍ଚନା
ଆପଣଙ୍କର ସମସ୍ତ ସୂଚନା ପାଇଁ।